ଜୟ ଜଗନ୍ନାଥ। ତ ଭଲରେ ଥିବେ ସମସ୍ତେ ନିହାତି। ଆଉ ମୁଁ ଏ ଭିଡ଼ିଓଟି ଆଜି ପୋଷ୍ଟ କରୁଛି, ଯଦି ଭଲ ଲାଗିବ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ଏଇଟା ଆକ୍ଚୁଆଲି ପୁଅର ଜନ୍ମଦିନ ଥିଲା, ତ ଏଠି ବାବା ଆଉ ଛୁଆ ବାହାରିଗଲେ ମନ୍ଦିର ଦର୍ଶନ କରିବା ପାଇଁ। ତ ଟିକେ ଟିକେ ଭିଡ଼ିଓ ସୁଟ୍ କରିନେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ପାଇଁ ଏମିତି ସବୁ ମୁଁ ରେଡ଼ି କରିକି ରଖିନେଇଯାଉଛି। ସତ୍ୟନାରାୟଣ ପୂଜା ହେବ ଆଉ ବାସ୍ ଟିକେ କୀର୍ତ୍ତନ ସଂକୀର୍ତ୍ତନ ଟିକେ କରାଯିବ। ଏ ବର୍ଷ ଏତେ କିଛି ବି ଭଲ ଆଡ଼ମ୍ବର ଭାବରେ ତା'ର ଜନ୍ମଦିନଟା ସେଲିବ୍ରେସନ୍ ହେଇପାରୁନି କୌଣସି କାରଣବଶତଃ। ତ ଏଠି ସତ୍ୟନାରାୟଣ ପୂଜା ପାଇଁ ମୁଁ ସବୁ ଏଠି ଭୋଗ ଆଉ ଯାହା ପୂଜା ସାମଗ୍ରୀ ସବୁ ରେଡ଼ି କରିକି ରଖି ନେଇଯାଉଛି। ତ ତାପରେ ଦେଖନ୍ତୁ, ହାଲକା ହାଲକା ଟିକେ ଯାହା ସୁଟ୍ କରାହେଇଛି ସେଗୁଡ଼ା ସବୁ ମୁଁ ସେୟାର କରିଦେଉଛି। ଆଉ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ତ ଏଠି ତାପରେ ଟିକେ ରୋଷେଇବାସ ଏମିତି ଚାଲିଛି। ଆଉ ଏମିତି ଜଷ୍ଟ ଖାଲି ଅଳ୍ପ କିଛି ଜଣଙ୍କ ପାଇଁ, ମାନେ ଯେଉଁମାନେ କି ଆସିବେ କୀର୍ତ୍ତନ କରିବା ପାଇଁ, ଆଉ ବାକି ଏମିତି ପୁଅର ସାଙ୍ଗସାଥି, ଆଉ କିଛି ନାହିଁ। ଏ ବର୍ଷ ଏମିତି ହାଲକା ହାଲକା ଭାବରେ ତା'ର ବର୍ଥଡ଼େ ସେଲିବ୍ରେସନ୍ଟା ହେଇଗଲା। ତ ଏଠି ଏମିତି ଜଷ୍ଟ ଖାଲି ଟିକେ ହାଲକା ଭାବରେ ସଜାସଜି ହେଇଯାଇଛି, ତା ଖାଲି ପୁଅର ମନ ଖୁସି ସକାଶେ, ନହେଲେ ଆଉ କିଛି ବି ନୁହେଁ। ଆଉ ଏଠି ସତ୍ୟନାରାୟଣ ପୂଜା ପାଇଁ ବି ସବୁ ରେଡ଼ି ହେଇଯାଇଛି। ତା ବାବା ବସିଯାଇଛନ୍ତି ସଂକଳ୍ପରେ। ତ ପୁଅର ଏକା ଜିଦ୍, ନାଇଁ ମୁଁ ବସିବିନି, ମୁଁ ଖେଳିବି ମୋର ସାଙ୍ଗମାନଙ୍କ ସହିତ। ତାର ସବୁ ସାଙ୍ଗମାନଙ୍କୁ ବି ଡକା ହେଇନି, ଏଇଠି ଘର ପାଖରେ ଯେଉଁ ଦୁଇ ଚାରି ଜଣ, ସେମାନଙ୍କୁ ହିଁ କେବଳ ଡକା ହେଇଛି। ଆଉ ଯାହା ହଉ, ମୋ ପୁଅ ବି ତାର ବୁଝିଗଲା, ମନ ଦୁଃଖ ବି ନାହିଁ ତାର। ଏଇସବୁ ଦେଖିକି ସେଥିରେ ବି ଖୁସି। ତ ଏ ବର୍ଷ ବେଶୀ କିଛି ମାନେ ଭଲ କି ଆରେଞ୍ଜମେଣ୍ଟ ତାର ହୁଏ। ତ ଏ ବର୍ଷ କିନ୍ତୁ ଏମିତି ହାଲକା ଭାବରେ କରାହେଇଯାଇଛି, ସେତିକିରେ ବି ସେ ତାର ବହୁତ ଖୁସି ହେଇଯାଉଛି। ଏମିତି ଏମିତି ତାର ଜନ୍ମଦିନଟା ହେଇଗଲା। ସେ ତାର ଏଇଠି ଖୁସିରେ ପୁରା ନାଚିବାରେ ବି ଲାଗିଛି। କ'ଣ ପାଇଁ ନାଚୁଛି ମୁଁ କିଛି ବି ଜାଣିପାରୁନି। ଆଉ ଇଏ ତାର ସାଙ୍ଗ, ତାର କ୍ଲାସମେଟ୍। ତ ଏମିତି ଏମିତି ସବୁ କଥା। ଆଉ ଏଠି ପୂଜା ଚାଲିଛି ଆଉ କୀର୍ତ୍ତନ ବି ଚାଲିଛି। ତ ମୁଁ ଏଠି ଭଏସ୍ ଓଭର୍ ମଧ୍ୟ ଟିକେ ଦେଇଦେଉଛି। ଆଉ ସବୁ ତ ଭିଡ଼ିଓ କରିହେଇନି, ଯାହା ଯେମିତି ଅଳ୍ପ ଟିକେ ଭିଡ଼ିଓ କରିହେଇଛି, ସେଇଟା ହିଁ ମୁଁ ଦେଇଦେଉଛି ଆପଣମାନଙ୍କୁ। ଆଉ ଏ ବର୍ଷ ମାନେ ଏମିତି ତାର ଜନ୍ମଦିନ କେଉଁ ବର୍ଷ ବି ହେଇନଥିଲା, ଏ ବର୍ଷ ଯେମିତି ହେଇଛି। ଆଉ କାହିଁକିନା ଏମିତି ତାର କେବେ ବି ହୁଏନି, ଭଲ ଭାବରେ ପୁରା ଆରେଞ୍ଜମେଣ୍ଟ ହୁଏ, ଭଲସେ ହୁଏ। ଆଉ ଏ ବର୍ଷ କେକ୍ଟା ବି ଛୋଟରେ ଅର୍ଡ଼ର ଦିଆହେଇଥିଲା, କେକ୍ଟା ଛୋଟ। ଆଉ ସେ ସେଥିରେ ବି ତାର କମ୍ପ୍ଲେନ୍ ନାହିଁ, କିଛି ନାହିଁ, ବୁଝିଗଲା ମାନେ ସବୁ। ଦେଖନ୍ତୁ। ବୁଲି ବୁଲିକି ସମସ୍ତେ ସ୍ପ୍ରେ କଲେ, ତାର ଏଇଥିରେ ସବୁ ଖୁସି। ଖାଇବାରେ ବି ହେଇଥିଲା, ଅରୁଆ ଅନ୍ନ ହେଇଥିଲା, ଏଠି ପନିର ହେଇଥିଲା ଆଉ ଡାଲି ବି ହେଇଥିଲା, ତ ପୋଟଳ କୁର୍ମା, ଟମାଟୋ ଖଟା, କ୍ଷୀରି ଆଉ ଦହିବରା, ପାମ୍ପଡ଼, ବାସ୍ ଏତିକି ହେଇଥିଲା। ଏଠି ଡାଲି ବି ହେଇଥିଲା, ଅରୁଆ ଅନ୍ନ ହେଇଥିଲା, ଡାଲି, ପୋଟଳ କୁର୍ମା ଆଉ ହେଇଥିଲା ପନିର ହେଇଥିଲା, ଟମାଟୋ ଖଟା, କ୍ଷୀରି, ଦହିବରା, ପାମ୍ପଡ଼ ଆଉ ଭୋଗ, ବାସ୍ ଏତିକି। ଏତିକିରେ ହିଁ ତାର ଜନ୍ମଦିନ ସରିଗଲା। ତ ଭିଡ଼ିଓ ଲାଗୁଛି।